ଜୟପୁରର ଯୁବକ ଆକାଶ ମହୁରିଆଙ୍କ ମୃତ୍ୟୁ ଘଟଣା 4 ବର୍ଷ ପରେ ତତ୍କାଳୀନ 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଏହି ଅଧିକାରୀମାନେ ହେଲେ ତତ୍କାଳୀନ SDPO Rajendra Prasad Senapati, IIC Tapan Rath ଏବଂ SI Shivshankar ସାହୁଙ୍କ ସହ ରାଜେଶ ବଳିୟାର ସିଂ। ଏମାନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ହତ୍ୟା ମାମଲା ରୁଜୁ କରିବା ପରେ ଏବେ ପରିବାର ଲୋକ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ଏ 4 ଅଧିକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆକାଶ ମୌର୍ୟା ନାଁରେ ଅନେକ ଅପରାଧିକ ମାମଲା ବିଭିନ୍ନ ଥାନାରେ ଥିବାବେଳେ ପୋଲିସ ଆକାଶକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ତେବେ ଆକାଶକୁ ଧରିବାକୁ ପୋଲିସ ବହୁ ଚେଷ୍ଟା କରିଥିଲେ ବି ଧରିପାରିନଥିଲା। ତେଣୁ ଆକାଶକୁ ପୋଲିସ ନିକଟରେ ଆଣି ପରିବାର ଲୋକ ଆତ୍ମସମର୍ପଣ ନ କଲେ ଜୀବନରେ ମାରିଦେବା ଭଳି ଧମକ ଦେଇଥିଲେ ଏହି ପୋଲିସ ବାବୁମାନେ। ସେହି ଆଧାରରେ ପୋଲିସ ଗତ 2017 ମସିହା ଜାନୁଆରୀ 30 ତାରିଖରେ ଜୟପୁର ଗାନ୍ଧୀ ଛକ କେନାଲ ନିକଟରେ ଆକାଶକୁ ଧରିବାକୁ ପିଛା କରିଥିଲେ। ହେଲେ ଆକାଶକୁ କାବୁ କରିଥିଲେ ବି ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଧରିଥିଲା ଏବଂ ପରେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ଦର୍ଶାଇଥିବା ବେଳେ ପରିବାର ଲୋକ ପୋଲିସ ବିରୁଦ୍ଧରେ ହାଜତ ମୃତ୍ୟୁ ଅଭିଯୋଗ ଆଣିଥିଲେ। ଏନେଇ ପୋଲିସ ବିରୋଧରେ ସ୍ଥାନୀୟ ଅଦାଲତରେ ଏହି 4 ପୋଲିସ ଅଧିକାରୀଙ୍କ ବିରୋଧରେ 1CC ମାମଲା ଦାୟର କରିବା ସହ ରାଜ୍ୟ ମାନବାଧିକାରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ରାଜ୍ୟ ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କରିବା ପରେ କ୍ରାଇମବ୍ରାଞ୍ଚ ନିଜ ତରଫରୁ ଏହି 4 ଜଣଙ୍କ ବିରୋଧରେ ହତ୍ୟା ମାମଲା ଦାୟର କରିଛି। ତେଣୁ ପରିବାର ଲୋକ ଏହାକୁ ନିଜର ପ୍ରଥମ ବିଜୟ ବୋଲି କହିବା ସହ 4 ପୋଲିସ ଅଧିକାରୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସମୁଦାୟ ଘଟଣାକୁ ନେଇ ଆକାଶ ମୌର୍ୟଙ୍କ ପରିବାର ଲୋକ ଏବଂ ତାଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆପଣଙ୍କ ନାଁ ଟିକେ ମିଶିଯିବ ଭାଇ। ଆପଣଙ୍କ ନାଁ କୁହନ୍ତୁ ମ୍ୟାଡ଼ାମ୍।
ମୀନାକ୍ଷୀ ମହରିଆ।
ହଁ, କ'ଣ ହେଇଥିଲା ସେଦିନ ଘଟଣା? ଆକାଶ କୁମାର ମୃତ୍ୟୁକୁ ନେଇ ଆପଣ କ'ଣ ଅଭିଯୋଗ ଆଣିଥିଲେ କୁହନ୍ତୁ।
2017 ଜାନୁଆରୀ 30 ତାରିଖ ଦିନ ମୋ ଭାଇର ଡେଥ୍ ହେଇଥିଲା। ଆଉ ଆମେ ଶୁଣିବାକୁ ପାଇଲୁ, ମାନେ ଫୋନ୍ ଆସିଥିଲା ଏମିତି ଏମିତି ହେଇଛି, ତାକୁ ପୋଲିସ ଧରିଛନ୍ତି ବୋଲିକି। ତ ଆମେ ଶୁଣିକି ଯେତେବେଳେ ଖୋଜାଖୋଜି ଆରମ୍ଭ କଲୁ, ଏଠି ପାଇଲୁ ଜୟପୁର ଆଉ ପାଇଲୁନି ତାକୁ। ତାପରେ ଆମେ କୋରାପୁଟକୁ ଗଲୁ। କୋରାପୁଟରେ ଆମେ ଶୁଣିବାକୁ ପାଇଲୁ ଯେ ତାର ଡେଥ୍ ହେଇଯାଇଛି ବୋଲିକି। ସେଠି ଆମେ ସମସ୍ତଙ୍କୁ ପଚରା ଉଚରା କଲୁ। ସେଠି ଆମେ ଶୁଣିବାକୁ ପାଇଲୁ ଯେ ମୋର ଭାଇର ଡେଥ୍ ହେଇସାରିଛି ଆଉ ତାକୁ PM ରୁମ୍ରେ ରଖାହେଇଛି ବୋଲିକି। ତାପରେ ଆମେ ତାର ନେକ୍ସଟ ଡେ 31 ଜାନୁଆରୀରେ ଆମେ ପଞ୍ଚନାମା ବେଳକୁ ତାର ବଡିକୁ କଢ଼ା ହେଲା। ସେତେବେଳକୁ ଆମେ ଦେଖିଲୁ ଯେ ତାର ବଡିରେ ବହୁତ କ୍ଷତ ବିକ୍ଷତ ହେଇଥିଲା, ବହୁତ ମାଡ଼ ବାଜିଥିଲା। ତ ତାର ଆକ୍ସିଡେଣ୍ଟାଲ ଡେଥ୍ ବୋଲି ଜଣା ପଡୁନଥିଲା, ତାର ମର୍ଡର ହେଇଛି ବୋଲି ଜଣା ପଡୁଥିଲା। ଆଉ ଆମେ ତାପରେ ମୋର ମମି ସିଏ FIR ଦେଲେ, ମାନେ ଏଇ ଟାଉନ ଥାନାକୁ ଦେଇଥିଲେ। ତାପରେ ଆମେ ଏଇ କେସ୍ଟା କଣ୍ଟିନ୍ୟୁ ଚାଲିଛି, 5 ବର୍ଷ ହେଲାଣି।
ଆପଣ ସନ୍ଦେହ କେମିତି ହେଲା, ମାନେ କାହିଁକି ମାରିଥିବେ ବୋଲି? କାହିଁକିନା ଆପଣଙ୍କ ଭାଇ ନାଁରେ ମଧ୍ୟ କେସ୍ ଥିଲା, ପୋଲିସ କି ଯାହାକୁ ଧମକ ଚମକ ଦେଇଥିଲା କି ନା, ଆପଣ ସନ୍ଦେହ କାହିଁକି ହେଲା?
ଆଜ୍ଞା, ମାନେ ଡିସେମ୍ବର 2017ରେ, ନାଇଁ ସରି, ଡିସେମ୍ବର 2016ରେ ମୋର ଭାଇର ନାଁରେ କେସ୍ ଥିଲା କେତେଟା। ତ ମୋର ମା ଆଉ ମୋ ଭଉଣୀ SDPOଙ୍କ ପାଖକୁ ଯାଇଥିଲେ, SPଙ୍କ ପାଖକୁ ଯାଇଥିଲେ ଆଉ DIGଙ୍କ ପାଖକୁ ବି ଯାଇଥିଲେ। ତ ସେମାନେ ଆମକୁ ଆଗରୁ ବି SDPO Jaipur Rajendra ସେନାପତି ଆଉ ଟାଉନ ଥାନା IIC, ସେମାନେ ଆଗରୁ ବି ଆମକୁ କହିଥିଲେ କି ତମ ଭାଇକୁ ଯଦି ସରେଣ୍ଡର ନ କରିଦବ, ତାହେଲେ ଆମ ହାତରେ ଯଦି ସେ ଧରା ପଡିବ, ତାକୁ ଆମେ ଗୋଡ଼ ହାତ ଭାଙ୍ଗିଦବୁ, ନହେଲେ ତାକୁ ଆମେ ମାରିକି ତମ ହାତରେ ଲାଶ ଦବୁ ବୋଲି କହିଥିଲେ। ତ ସେଇଥିପାଇଁ ବୋଲିକି ଆମେ ଜାଣିପାରିଲୁ ଯେ ସେମାନଙ୍କର ହିଁ ହାତ ଅଛି ଆଉ ସେମାନେ କା ଧରିକି ମାରିଛନ୍ତି ତାକୁ ବୋଲିକି ଆମେ ତାଙ୍କ ନାଁରେ ଆମେ ଦେଇଛୁ।
ହେଲେ ପୋଲିସ FIR ଦେଇଥିଲେ କି ଆପଣ ସେଇଟା?
ହଁ, ଦିଆ ହେଇଛି।
ହେଲେ କାହା କାହା ପାଖରୁ ଆପଣ ଦ୍ୱାରସ୍ଥ ହେଇଥିଲେ?
ଆମେ ଆଜ୍ଞା ହଁ, ହ୍ୟୁମାନ୍ ରାଇଟ୍ସରେ ଆମେ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇଥିଲୁ।
ହ୍ୟୁମାନ୍ ରାଇଟ୍ସ କମିଶନ।
ତ ସିଏ ଏବେ କ୍ରାଇମ୍ ବ୍ରାଞ୍ଚକୁ ଅର୍ଡର ଦେଇଥିଲେ, ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଆସିଥିଲେ। ସେ ଆମ ପରିବାରଙ୍କୁ ସମସ୍ତଙ୍କୁ ଡାକିକି ପଚରା ଉଚରା।
କାହା କାହା ନାଁରେ ଆପଣ FIR ଦେଇଥିଲେ? କିଏ କିଏ ଆପଣ ଭାଇକୁ ମାରିଛନ୍ତି ବୋଲି?
SDPO Rajendra ସେନାପତି ଆଉ IIC Tapan Narayan Rath, SI Shivshankar Sahu, SI Rajesh Baliyar Singh.
ତାଙ୍କ ନାଁରେ ଦେଇଥିଲେ ଆପଣମାନେ। ତାଙ୍କ ନାଁରେ ବର୍ତ୍ତମାନ FIR ରୁଜୁ ବର୍ତ୍ତମାନ ହେଇଛି, କ୍ରାଇମ୍ ବ୍ରାଞ୍ଚ କରିଛି। ଆପଣ କେତେ ଖୁସି, କ'ଣ କହିବେ?
ଖୁସି ତ କହିବିନି, କାହିଁକି ନା ଏଇଟା ଖୁସିର ଜିନିଷ ନୁହଁ, ମାନେ ଜଣେ
ତାଙ୍କ ନାଁରେ କେସ୍ FIR ହେଲା ବର୍ତ୍ତମାନ।
ହଁ, FIR ହେଲା, ମାନେ ଶୁଣିକି ଟିକେ ଭଲ ଲାଗୁଛି। ପ୍ରୋସେସଟା ବହୁତ ଲେଟ୍ ହେଇଗଲା, ତ 5 ବର୍ଷ ହେଲାଣି ମୋର ଭାଇର ଡେଥ୍ ହେଇକି। ତ ବହୁତ କଷ୍ଟ ଲାଗୁଛି ଯେ ଆଜି ଏଇ ଖବରଟା ଆମେ ଶୁଣିବାକୁ ପାଉଛୁ ଯେ ନାଇଁ, ଆପଣଙ୍କ ଭାଇକୁ ମାରିଦେଇଛନ୍ତି, କେସ୍ଟା ଦାୟର ହେଇଛି ବୋଲିକି।
Thank you. ଆପଣଙ୍କ ନାଁଟା କହିଲେ?
ପ୍ରବୀଣା ମହରିଆ।
ମ୍ୟାଡ଼ାମ୍, କ'ଣ କହିବେ, 4 ବର୍ଷ ପରେ ଆପଣ ଯେଉଁ ଲଢ଼େଇ କରୁଥିଲେ, 4 ଜଣ ପୋଲିସ ଅଧିକାରୀଙ୍କ ନାଁରେ FIR crime branch ରୁଜୁ କଲା, କ'ଣ କହିବେ ଆପଣ? ଯେଉଁ 4 ବର୍ଷ ଲଢ଼େଇରେ କୋଉଠି ନା କୋଉଠି ଆପଣ ଟିକେ ଜିତ ହେଲା?
ଆମେ 4 ବର୍ଷ ହେଲା, ମୋର 4 ବର୍ଷ ତଳର କଥା, ମୋର ପୁଅକୁ ସେମାନେ କେନାଲ ରାସ୍ତାରେ ଧରିଲେ ଆରି ସେମାନେ ମାରୁଥିଲେ। ହେଲେ ମୋତେ ନ୍ୟାୟ ଦରକାର। ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେଇଥିଲୁ।
ସେମାନେ ତଦନ୍ତ କଲେ ଆରି ଏଇଟା ସବୁ ବାହାରିଛି। ହେଲେ ତ ମୋତେ ନ୍ୟାୟ ଦରକାର, ସରକାର ମିଶା ମୋତେ ନ୍ୟାୟ ଦରକାର। କାହିଁକି ବୋଲେ ମୋର ପୁଅକୁ ନେଇକରି କେସ୍ ଥିଲା, ନେଇକରି ଦଣ୍ଡ ଦେଇଥାନ୍ତେ, ମାତ୍ର ମୋର ପୁଅକୁ ଜୀବନରେ ସେମାନେ ମାରି ଦେଇଛନ୍ତି। ମୋତେ ନ୍ୟାୟ ଦରକାର।
4 ବର୍ଷ ଲଢ଼େଇ କଲେ, କେତେ କଷ୍ଟ ଥିଲା?
କେତେ କଷ୍ଟ ଥିଲା, କେତେ ଯନ୍ତ୍ରଣା ଥିଲା। ସେମାନେ କେତେ ଆମକୁ ଇଏ କରିଛନ୍ତି। ଆରି ସେମାନେ ଯେମିତିକି ଇଟା ନ ହଉ ବୋଲବାଟା ସେମାନେ ଭାବୁଥିଲେ।
ଟର୍ଚର କରିଥିଲେ ଆପଣ ପୁଅ? ଟର୍ଚର କରି ମାରିଥିଲେ?
ହଁ, ମୋର ସାନ ପୁଅକୁ ବି ନେଇକରି କେସ୍ ଉପର କେସ୍ ଦେଇଛନ୍ତି ସେମାନେ।
ସାନ ପୁଅ ନାଁ କ'ଣ?
ଜିତ ମହରିଆ। ନ ହେଲା କେସ୍ ମିଶା ତାକୁ କେତେ କେସ୍ ତାକୁ ଲଦିଛନ୍ତି, ଏ କେସ୍ ଏମିତି ଯେମିତିକି ନ ହଉ ବୋଲିକରି। ହେଲେ ମୁଇଁ ମାଗୁଛି ଯେ ମୋ ଯେମିତି ହେଲେ ନ୍ୟାୟ ଦରକାର ମୋତେ, ସରକାର ମୋତେ ନ୍ୟାୟ ଦିଅନ୍ତୁ।
ସାର୍, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
ମୋ ନାଁ ଗୋକୁଳ କୁମାର ସୂର୍ଯ୍ୟ, ଆଡ଼ଭୋକେଟ୍, ଜୟପୁର।
ସାର୍, ଏଇ ଯେଉଁ ଆକାଶ ମୌର୍ୟା ହତ୍ୟା ଘଟଣାରେ ଯେଉଁ ତାର ଯେଉଁ ମୃତ୍ୟୁ ଯେଉଁ ଘଟିଲା, ଆପଣ ତ ହତ୍ୟା ଅଭିଯୋଗ ଆଣିଥିଲେ, ପରିବାର ତରଫରୁ ଆସିଥିଲା, କ'ଣ ଥିଲା ପୁରା ଘଟଣା? ଆଉ 4 ଜଣ ପୋଲିସ ଅଧିକାରୀ ଭିତରେ ବର୍ତ୍ତମାନ 302ରେ ହତ୍ୟା ମାମଲା ରୁଜୁ ବର୍ତ୍ତମାନ କରିବା ପାଇଁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି, କ'ଣ କହିବେ ପୁରା ଘଟଣାକୁ ନେଇକି?
30/1/2017ରେ ଜୟପୁର ଟାଉନ ଥାନାର
ତତ୍କାଳୀନ ଆଇଏସ୍।
ତତ୍କାଳୀନ ଆଇଏସି ତପନ ନାରାୟଣ ରଥ, ଶିବଶଙ୍କର ସାହୁ, ଏସ୍ଆଇ ଶିବଶଙ୍କର ସାହୁ, ରାଜେନ୍ଦ୍ର ବଳିୟାର ସିଂ ଏବଂ ରାଜେନ୍ଦ୍ର ସେନାପତି, ଏ ଚାରିଜଣ ଏବଂ ଅନ୍ୟାନ୍ୟ 20ରୁ 30 ଜଣ ପୋଲିସ ଅଫିସର, ପୋଲିସ ଏବଂ ପୋଲିସ ଅଫିସର ମିଶି ଆକାଶ ମହରିଆକୁ 30/1/2017ରେ ଦୁର୍ଦ୍ଦାନ୍ତ ମାଡ଼ ମାରି, ଭୀଷଣ ମାଡ଼ ମାରି ତାକୁ
ହତ୍ୟା
ହତ୍ୟା କରିଦେଇଥିଲେ।
ତା କ'ଣ ଦେଖେଇଥିଲେ ସେମାନେ? ଆକ୍ସିଡେଣ୍ଟ ଡେଥ୍ ଦେଖେଇଥିଲେ ନା କ'ଣ?
ତାକୁ ହଁ, ଆକ୍ସିଡେଣ୍ଟରେ, ନିଜେ ମୋଟରସାଇକେଲ ଆକ୍ସିଡେଣ୍ଟ ମରିଗଲା ବୋଲି ସେମାନେ ଦେଖେଇଥିଲେ।
ହଁ ହଁ
ପ୍ରକୃତରେ ଏହା ଆକ୍ସିଡେଣ୍ଟ ନୁହେଁ, ଏହା ପ୍ରକୃତରେ ଏହା ଏକ ମର୍ଡ଼ର ଅଟେ।
ହେଲେ ଆପଣ କ'ଣ କରିଥିଲେ? ପରିବାର ତରଫରୁ କେଉଁଠିକି ଯାଇଥିଲେ?
ପରିବାର ତରଫରୁ ପ୍ରଥମେ ଏଫଆଇଆର୍ ଦିଆହେଲା ଆଇଆଇସି ଜୟପୁର ଟାଉନ ଥାନା ତତ୍କାଳୀନ ଆଇଆଇସି ତପନ ରଥକୁ ବାଇ ରେଜିଷ୍ଟର୍ଡ ପୋଷ୍ଟ ଦିଆହେଇଥିଲା। ତାପରେ ହ୍ୟୁମାନ୍ ରାଇଟ୍ସ କମିଶନ ଲେଖା ହେଇଥିଲା ଏବଂ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ବଡ଼ ଅଫିସରଙ୍କୁ ଜଣାଯାଇଥିଲା। ତାପରେ ହାଇକୋର୍ଟରେ ମଧ୍ୟ ରିଟ୍ ଗୋଟେ ହେଇଥିଲା। ହାଇକୋର୍ଟ ରିଟ୍ ହେଲା ପରେ ସିଏ ଅର୍ଡ଼ର କଲେ ଯେ ଆପଣମାନେ ପ୍ରପର ଫର୍ମରେ ଆସନ୍ତୁ। ସେ ଗୋଟେ 1CC ମଧ୍ୟ ବର୍ତ୍ତମାନ ପେଣ୍ଡିଂ ଅଛି ଜୟପୁର ଏସଡିଜେଏମ୍ କୋର୍ଟରେ, 1CC 37/20। ଆଉ ହ୍ୟୁମାନ୍ ରାଇଟ୍ସ କମିଶନ ସିବିଆଇକୁ ତ ଇଏ ତଦନ୍ତ କରିବାକୁ ସେମାନେ କ୍ରାଇମ୍ ବ୍ରାଞ୍ଚକୁ ସେମାନେ ତଦନ୍ତ କରିବାକୁ
କ୍ରାଇମବ୍ରାଞ୍ଚକୁ। ନିର୍ଦ୍ଦେଶ ଦେଇଥିଲେ।
ନିର୍ଦ୍ଦେଶ ଦେଇଥିଲେ।
ହେଲେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଇ ଚାରି ଜଣଙ୍କ ନାଁରେ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରୁଛି। ବର୍ତ୍ତମାନ ଆକୁ କେମିତି ଦେଖୁଛନ୍ତି? ଆପଣଙ୍କର ବିଜୟ ହେଲା, ନ୍ୟାୟ ମିଳିଲା ନା କ'ଣ କହିବେ?
ଏଇଟା ପ୍ରକୃତରେ ଏକ ନ୍ୟାୟ, ଲୋକଙ୍କ ପ୍ରତି ନ୍ୟାୟ। ପୋଲିସ ଯେଉଁ ପ୍ରକାର ଦୁର୍ବ୍ୟବହାର କରୁଛି, ପୋଲିସ ଯେଉଁ ପ୍ରକାର ଅନ୍ୟାୟ କରୁଛି, ମିଛରେ ଲୋକମାନଙ୍କୁ କେସ୍ କରୁଛି, ଏହା ପ୍ରକୃତରେ ତାଙ୍କର ପରିବାର, ଆକାଶ ପରିବାରକୁ ଗୋଟେ ବିଜୟ ବୋଲି ଚଳେ।
ଆପଣ ଭାବୁଛନ୍ତି ଏମାନେ ଦୋଷୀ ସାବ୍ୟସ୍ତ ଆପଣ କରିବେ, ଦୋଷୀ ହେଲେ ହିଁ ଆପଣ ପ୍ରକୃତ ନ୍ୟାୟ ପାଇବେ?
ହଁ, ନିଶ୍ଚିନ୍ତ ଏମାନେ ଦୋଷୀ ସାବ୍ୟସ୍ତ ହେବେ। ଆଉ ପ୍ରକୃତ ଏମାନେ ଦୋଷୀ, ଆଉ ସେମାନେ ଦୋଷୀ ସାବ୍ୟସ୍ତ ହେଲେ ହିଁ ତାଙ୍କ ପରିବାର ଲୋକ ନ୍ୟାୟ ପାଇବେ।
Thank you sir.